ଆଜି ଆମେ ପ୍ରଥମେ ସୋନିଆ ଗାନ୍ଧୀ ଏବଂ ରାହୁଲଜୀକୁ ଧନ୍ୟବାଦ ଦେବା ଲାଗି ଚାହୁଁ, କାହିଁକି ସେ ଗୋଟେ ଏମିତି ଲୋକକୁ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ବାଛିଛନ୍ତି, ଯାହାର ଛାତ୍ର କଂଗ୍ରେସରୁ, ଯୁବ କଂଗ୍ରେସରୁ ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟନ୍ତ ତାଙ୍କର ଦକ୍ଷତା ଅଛି ଏବଂ ଦ୍ୱିତୀୟ ଥର ପାଇଁ ସେ ସଂଗଠନକୁ ଭଲ ଭାବରେ ଚଲେଇ ପାରିବେ, ଆଜି ପ୍ରମାଣ ଦେଇସାରିଛନ୍ତି। ଏବଂ ଆଉ ଦୁଇଟା କଥା ମୁଁ କହିବି। ଗୋଟିଏ ଯେଉଁଟା ଆମର ସଂକଳ୍ପ ଯାତ୍ରା ଏବଂ ରାହୁଲଜୀ ଯେଉଁଟା ସ୍ଲୋଗାନ ଦେଇଛନ୍ତି ଭାରତ ଯୋଡ଼ୋ, ଏ ସଂକଳ୍ପ ଯାତ୍ରାରେ ଆମେମାନେ ଯେଉଁ 70 କିଲୋମିଟର ଗୋଟେ ଜିଲ୍ଲାକୁ ପଦଯାତ୍ରା କରିବୁ ଏବଂ ଭାରତ ଯୋଡ଼ୋ ଯେଉଁଟାକି ରାହୁଲଜୀ କହିଛନ୍ତି, ଆଜି ଦେଖନ୍ତୁ ଭାରତକୁ ସ୍ୱାଧୀନତା ଆଣିବା ପାଇଁ କେତେ ଆମର ନେତାମାନେ ବଳିଦାନ ଦେଇଛନ୍ତି, କିନ୍ତୁ ଆଜି ଗୋଟେ ସରକାର ଅଛି କେନ୍ଦ୍ରରେ, ମୋଦିର ସରକାର, ସେ ଭାରତକୁ ତୋଡ଼ିବାର ପ୍ରୟାସ କରୁଛି। ଯେଉଁ ଜାଗାରେ ଦେଖିଲେ ମନ୍ଦିର, ମସଜିଦ, କବ୍ରସ୍ଥାନ ଏବଂ ଏସବୁ ବାବଦରେ ହିନ୍ଦୁସ୍ତାନ ପାକିସ୍ତାନ ଏସବୁ ସ୍ଲୋଗାନ ଦେଇଛି। ଏବେ ଆମର ମୁଖ୍ୟ ନାରା ହେବା କଥା ଚାଷୀମାନଙ୍କୁ ଯେଉଁ କେନ୍ଦ୍ର ସରକାର ମାତ୍ର 100 ଟଙ୍କା ତାଙ୍କର MSP ବଢ଼େଇଛି, ଯେଉଁଟାକି ବିଧାନସଭାରେ ବି ପାରିତ ହେଇଥିଲା 2930। ଏବଂ ମୋଦି ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ 2014ରେ ବରଗଡ଼ ଗସ୍ତରେ ଆସିଥିଲେ। ସେ କହିଥିଲେ, ମୁଁ ପ୍ରଧାନମନ୍ତ୍ରୀ ହେଲେ, ବିଜେପି ସରକାର ଆସିଲେ 1.5 ଗୁଣ ଧାନର MSP କରିଦେବି। କିନ୍ତୁ ଆଜି ପର୍ଯ୍ୟନ୍ତ ଧାନର 1.5 ଗୁଣା MSP ହେଇନାହିଁ, ମାତ୍ର 100 ଟଙ୍କା ବଢ଼ାଯାଇଛି। ଏବଂ ଚାଷୀମାନଙ୍କୁ ଟୋକନ ମିଳୁନାହିଁ, ଚାଷୀମାନଙ୍କ ଟୋକନ ଭୁବନେଶ୍ୱରରୁ ଜେନେରେସନ୍ କରାଯାଉଛି। ତାକୁ ଜିଲ୍ଲା ସ୍ତରରେ କରାଗଲେ ନିଶ୍ଚିତ ଭାବରେ ଚାଷୀମାନେ ତାଙ୍କର ଉପଯୁକ୍ତ ମୂଲ୍ୟ ପାଇବେ। ଏବଂ ଛତିଶଗଡ଼ରେ ଯେଉଁଭଳି ଭାବରେ 2500 ଟଙ୍କା କଂଗ୍ରେସର ସରକାର, ରାହୁଲଜୀଙ୍କ ସରକାର, ସୋନିଆଜୀଙ୍କ ସରକାର ଦେଉଛି 2500 ଟଙ୍କା, ସେଇଭଳିଆ ଓଡ଼ିଶାରେ ବି 2500 ଟଙ୍କା ଦିଆଯାଉ ଏବଂ ଆନ୍ଦୋଳନ କରାଯାଉ ଚାଷୀମାନଙ୍କର ଲାଗି। ଯେମିତି ଆମେ ବିଧାନସଭାରେ ତିନି ତିନିଟା ମନ୍ତ୍ରୀକୁ ଏବେ ବରଖାସ୍ତ କରିଛୁ, ତିନି ତିନିଟା ମନ୍ତ୍ରୀ। ମାଙ୍ଗା କେସ୍ରେ ଗୋଟେ ମନ୍ତ୍ରୀ ଗଲେ, ପରୀ କେସ୍ରେ ଗୋଟେ ମନ୍ତ୍ରୀ ଗଲେ ଏବଂ ଆଉ ଗୋଟେ ମନ୍ତ୍ରୀ ମଧ୍ୟ ଗଲେ। ତିନି ତିନିଟା ମନ୍ତ୍ରୀକୁ ଆମେ ବିଧାନସଭାରେ ନଷ୍ଟ କରିଛୁ, ଯେଉଁମାନେ ଦୁର୍ନୀତି କରୁଥିଲେ ବା ମର୍ଡର କେସ୍ରେ ସମ୍ପୃକ୍ତ ଥିଲେ। ବିଧାନସଭା ତରଫରୁ ଏବଂ PCC ତରଫରୁ ପ୍ୟାରାଲାଲ ଦୁଇ ତରଫରୁ ଆଟାକ୍ ହଉ। ନିଶ୍ଚିତ ଭାବରେ ଆମେମାନେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ଚେଲାଜୀଙ୍କ ନେତୃତ୍ୱରେ, ରାହୁଲଜୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ କଂଗ୍ରେସରେ 2024ରେ ଓଡ଼ିଶାରେ କଂଗ୍ରେସ ସରକାର କରିବ। ଧନ୍ୟବାଦ।